ଫ୍ରେଣ୍ଡ, ଗୁଡ ମର୍ଣ୍ଣିଂ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି। ତ ଆଜି ହେଉଛି 15 ଜୁନ 2026, ସୋମବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୌସୁମୀ ଆସିଲା କିନ୍ତୁ ବର୍ଷା ଦେଖା ନାହିଁ। ସୂଚନା ଅନୁସାରେ ମୌସୁମୀ ଆସି ଛୁଇଁ ଦେଲା, କିନ୍ତୁ ବର୍ଷା ନାହିଁ। ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ବି ଦେଖାଯାଉନି। ଏପଟେ ଗରମ ଗୁଳୁଗୁଳି ଜାରି ରହିଛି। ସାଧାରଣ ଲୋକେ କହୁଛନ୍ତି, ଏ କି ପ୍ରକାର ବର୍ଷା ବିହୀନ ମୌସୁମୀ? ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏଥିରେ ମୌସୁମୀ ଆରମ୍ଭରୁ ଦୁର୍ବଳ ରହିଛି। ଏମିତିରେ କେବଳ ଲଘୁଚାପ ହିଁ ଭରସା। ଯଦି ଲଘୁଚାପ ହବ, ମୌସୁମୀ ବର୍ଷା ଆଗେଇବ, ନଚେତ ଏମିତି ସ୍ଥିତି ଲାଗି ରହିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ପହିଲି ରଜରେ କମିଲା ତେଲ ଦର। ସୂଚନା ଅନୁସାରେ ପାକିସ୍ତାନ ଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ବିଶ୍ୱ ସମସ୍ତ ଦେଶର ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। କିନ୍ତୁ ଭାରତ ହେଉଛି ଏକମାତ୍ର ଦେଶ, ଯେଉଁଠାରେ ଜାଳେଣୀ କିମ୍ବା ଇନ୍ଧନ ମୂଲ୍ୟର 3.1% ହ୍ରାସ ଘଟିଛି। କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରିପଦ ସିଂ ପୁରୀଙ୍କ ବୟାନ ଅନୁଯାୟୀ ମେ 2022ରୁ ମେ 2024 ମଧ୍ୟରେ ଭାରତ ଜାଳେଣୀ ଦରରେ 3.1% ହ୍ରାସ ରେକର୍ଡ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଏପଟେ 18 ଯାଏ ଝଡ଼ ବର୍ଷା, ଏସବୁ ଜିଲ୍ଲାକୁ ଆଲର୍ଟ। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଓଡ଼ିଶାରେ ପ୍ରବେଶ କରିବା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ମୌସୁମୀ ବାୟୁ ପାରାଦୀପ ଓ ବାରିପଦା ଦେଇ ଗତି କରୁଛି। ଏହା ଆଗକୁ ବଢିବା ପାଇଁ ପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ଆଉ କିଛି ଅଂଶକୁ ମୌସୁମୀ ଛୁଇଁବା ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁନ 18 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେଉଥିବା ବେଳେ ରବିବାର ରାଜ୍ୟରେ କେତେକ ଅଞ୍ଚଳରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରବିବାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହିତ ପ୍ରବଳ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମଧ୍ୟମ ଧରଣର ଝଡ଼ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଚେତାବନୀ ଦେଲେ ଅର୍ଥନୀତି। ସୂଚନା ଅନୁସାରେ ଏଲନିନୋକୁ ନେଇ ଚିନ୍ତା ବଢି ଚାଲିଛି। ଏହା ମଧ୍ୟରେ 2026-27 ଆର୍ଥିକ ବର୍ଷରେ କୃଷି ଜିଡିପି ସ୍ଥିର ରହିବା କିମ୍ବା ସାମାନ୍ୟ କମ ହୋଇପାରେ। Indian Council for Research on International Economic ରିଲେସନ୍ସର professor ଏବଂ ଏଗ୍ରିକଲଚର କ୍ଲାସ ରାଉଣ୍ଡ ପ୍ରଫେସର କମିଶନର ପୂର୍ବତନ ଅଧ୍ୟକ୍ଷ ଅଶୋକ ଗୁଲାଟି ଏହି ଚେତାବନୀ ଦେଇଛନ୍ତି। ଏହାଦ୍ୱାରା ଦେଶଟି ମୋଟ ଘରୋଇ ଉତ୍ପାଦ ବି ଖସି ଯାଇପାରିବେ ବୋଲି ସେ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଐତିହ୍ୟରୁ ଆୟ ପଥ। ସୂଚନା ଅନୁସାରେ ଓଡ଼ିଶା ସରକାର ହେରିଟେଜ ପ୍ରୋଟେକ୍ସନ ଗାଇଡଲାଇନ୍ସ 2024 ଜାରି କରିଛନ୍ତି। ରାଜ୍ୟରେ ପୁରାତନ ଐତିହ୍ୟ ସମ୍ପନ୍ନ ଭବନ, ପ୍ରାସାଦ, ଦୁର୍ଗ ଓ ସାଂସ୍କୃତିକ ଗୁରୁତ୍ୱ ବହନ କରୁଥିବା ସମ୍ପତ୍ତିକୁ ପର୍ଯ୍ୟଟନ କ୍ଷେତ୍ର ଯୋଡ଼ାଯିବ। ଓଡ଼ିଶା ପର୍ଯ୍ୟଟନ ସଂଶୋଧନ ନୀତି 2024 ଅନୁସାରେ ଏହି ନିର୍ଦ୍ଦେଶାବଳୀ ରାଜ୍ୟର ଐତିହ୍ୟ ଓ ସମ୍ପତ୍ତି ସଂରକ୍ଷଣ ସହିତ ସେଗୁଡ଼ିକୁ ପର୍ଯ୍ୟଟନ ଆକର୍ଷଣରେ ପରିଣତ କରିବାର ପଥ ପ୍ରସ୍ତୁତ କରିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ପେଟ୍ରୋଲ ପମ୍ପରେ ହଇଚଇ, ଟଙ୍କା ଦେବା ବଦଳରେ ଆକାଉଣ୍ଟରୁ ଉଡ଼ିଗଲା 95,000। ସୂଚନା ଅନୁସାରେ ଜନସାଧାରଣ ଯେତେ ସଚେତନ ହେଲେ ମଧ୍ୟ ସାଇବର ଲୁଟେରାଙ୍କ କବଳରୁ ରକ୍ଷା ପାଇପାରୁନାହାନ୍ତି। କାହାକୁ ବ୍ୟାଙ୍କ ଆକାଉଣ୍ଟ ବ୍ଲକ ହୋଇଯିବ କି ଲୁଟୁଛନ୍ତି ତ କାହାକୁ ଲକି ଡ୍ର ଜିତିବାର ଲୋଭ ଦେଖାଇ ସର୍ବସ୍ୱ ଲୁଟି ନେଉଛନ୍ତି। ଶୁକ୍ରବାର ଜଣେ ବ୍ୟକ୍ତି ପେଟ୍ରୋଲ ଟାଙ୍କିରେ ତେଲ ପକାଇବା ପେମେଣ୍ଟ ଦେବା ସମୟରେ ବାରକୋଡ ସ୍କାନିଂ କରିବା ସମୟରେ 95,000 ଟଙ୍କା ହରାଇଛନ୍ତି। ଘଟଣାଟି ଧଉଳି ଥାନା ଅଞ୍ଚଳ ଘଟିଛି। ଅଭିଯୋଗ ଅନୁଯାୟୀ ବାଳକାଟି ଫାଣ୍ଡି 18 ଘରିଆ ସାହିର ସୁନାକର ସାହୁ ଶୁକ୍ରବାର ଅପରାହ୍ନ 1:30ରୁ 2ଟା ମଧ୍ୟରେ ଏହି ଥାନା ନୂଆଗାଁ ସ୍ଥିତ ଏକ ପେଟ୍ରୋଲ ପମ୍ପରେ 600 ଟଙ୍କାର ପେଟ୍ରୋଲ ପକାଇଥିଲେ। ପେଟ୍ରୋଲ ପକାଇବା ପରେ କର୍ମଚାରୀ ଦେଖାଇଥିବା ବାରକୋଡରେ ଫୋନ ପେ ମାଧ୍ୟମରେ ପଇସା ପଠାଇଥିଲେ। ଏହି ସମୟରେ ସୁନାକରଙ୍କ ଫୋନଟି ହ୍ୟାଙ୍ଗ ହୋଇଥିଲା। ଆଇଫୋନ ଖୋଲିବାର ବିଳମ୍ବ ହେବାରୁ ସୁନାକର ଏଟିଏମରୁ 600 ଟଙ୍କା ଉଠାଇ କର୍ମଚାରୀଙ୍କୁ ଦେଲେ। ସେ ଫୋନ ବନ୍ଦ କରି ଖାଲି କରିବା ପରେ ତାଙ୍କ ଆକାଉଣ୍ଟ 95,000 ଟଙ୍କା ଉଠିଥିବା ମେସେଜ ଆସିଥିଲା। ସେ ଫୋନ ପେ ଚେକ୍ କରିବା ପରେ ଏହି ପଇସା ଉଠାଇବାକୁ ସାଇବର ଠକମାନେ ତିନିଥର ପ୍ରୟାସ କରିଥିବା ଜାଣିବାକୁ ପାଇଥିଲେ। ସାଇବର ଠକମାନେ ପ୍ରଥମ ଥର 97,000, ଦ୍ୱିତୀୟ ଥର 96,000 ଟଙ୍କା ଉଠାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ତୃତୀୟ ଥର 95,000 ଟଙ୍କା ଉଠାଇବାରେ ସଫଳ ହୋଇଛନ୍ତି। ଏ ନେଇ ସୁନାକର ଧଉଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ତାଙ୍କୁ ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛି। ଏବେ ପରବର୍ତ୍ତୀ ସୂଚନା ମିଳୁଛି, ଭୋଟରଙ୍କ ପାଇଁ ଜରୁରୀ ସୂଚନା, ଡିଜିଟାଲ ମୋଡରେ ଓଡ଼ିଶା। ସୂଚନା ଅନୁସାରେ, ପ୍ରଶାସନିକ ଦକ୍ଷତାର ଏକ ଅନନ୍ୟ ନିଦର୍ଶନ ସ୍ୱରୂପ ଓଡ଼ିଶାରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ସିଡ୍ ପ୍ରକ୍ରିୟା ଅଧୀନରେ ରେକର୍ଡ ସଂଖ୍ୟକ 98.65% ଭୋଟରଙ୍କୁ ଭୋଟର ଫର୍ମ ବଣ୍ଟନ କରାଯାଇଛି। ଆସନ୍ତା 2026 ଜୁନ 28 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାର ସମୟସୀମା ରହିଥିବା ବେଳେ ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ସଠିକ, ଅପଡେଟ୍ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ରାଜ୍ୟ ଏବେ ଡିଜିଟାଲକରଣ କାର୍ଯ୍ୟକୁ ବେଶ ଦ୍ରୁତ ଗତିରେ ଆଗକୁ ବଢ଼ାଉଛି। ବୁଥ ସ୍ତରୀୟ ଅଧିକାରୀ ବିଏଲଓ ମାନେ ଘରକୁ ଘର ବୁଲି ଭୋଟରଙ୍କ ଠାରୁ ଫର୍ମ ସଂଗ୍ରହ କରୁଛନ୍ତି ଏବଂ ତାହାକୁ ରିଏଲ ଟାଇମ ତୁରନ୍ତ ଅନଲାଇନରେ ଅପଲୋଡ କରୁଛନ୍ତି। ଫର୍ମ ବଣ୍ଟନ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୟାନ ଦ୍ରୁତ ଡିଜିଟାଲାଇଜେସନ ଉପରେ ଦିଆଯାଇଛି। ଏହି କ୍ରମରେ ବର୍ତ୍ତମାନ ସୁଦ୍ଧା ମୋଟ ଫର୍ମର 28.57%ରୁ ଅଧିକ ଭୋଟର ଫର୍ମର ଡିଜିଟାଲୀକରଣ କାର୍ଯ୍ୟ ସଫଳ ସହ ଶେଷ ହୋଇସାରିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ରାଜ୍ୟରେ ଜୁନ 18 ପର୍ଯ୍ୟନ୍ତ ବର୍ଷା। ଆଜି ଯାଏଁ ପାଇଁ ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ପରେ ପାଗ ଅନୁକୂଳ ରହିଛି। ବର୍ତ୍ତମାନ ମୌସୁମୀ ବାୟୁ ପାରାଦୀପ ଓ ବାରିପଦା ଦେଇ ଗତି କରୁଛି। ଆସନ୍ତା 2ରୁ 3 ମଧ୍ୟରେ ଓଡ଼ିଶାରେ ଆଉ କିଛି ଅଂଶକୁ ମୌସୁମୀ ଛୁଇଁବା ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରଜ ଦୋଳିରେ ଉତ୍ତଳ ଛନ୍ଦରେ ଆହୁରି ଗତିଶୀଳ ହଉ ଆମ ବିକାଶର ଯାତ୍ରା। ସୂଚନା ଅନୁସାରେ, କୃଷିଭିତ୍ତିକ ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି କହିଛନ୍ତି, କୃଷିଭିତ୍ତିକ ଗଣପର୍ବ ରଜ ହେଉଛି ଓଡ଼ିଶାର ସଂସ୍କୃତି, ପ୍ରକୃତି, ପ୍ରଗତି ଏବଂ ପରମ୍ପରାର ମହାନ ପର୍ବ। ପରିବେଶ ସୁରକ୍ଷା ବାର୍ତ୍ତା ଏହି ପର୍ବରେ ନିହିତ। ମା ମାଟିର ମହାନୟତାକୁ ପ୍ରତିପାଦିତ କରିବା ସହ ଭାଇଚାରା, ମୈତ୍ରୀ ଓ ସଦ୍ଭାବନାକୁ ସୁଦୃଢ଼ କରି ଏହି ପର୍ବ ହର୍ଷୋଲ୍ଲାସର ପର୍ବ ରଜ ଅବସରରେ ଓଡ଼ିଶାରେ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପ୍ରିୟ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, ଓଡ଼ିଶା ଅସ୍ମିତାର ଜୀବନ୍ତ ପରମ୍ପରା, ମୃତ୍ତିକା ଓ ମାତୃଶକ୍ତିର ଅନନ୍ୟ ମହାମିଳନର ମହାଗଣପର୍ବ ରଜ ଅବସରରେ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।